ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 8:30 ହେଇଗଲାନ। 8:30 ବଜେ ଦେଖୁନ୍, ନୂଆ ବାବୁଟେ ଆମର ଆୟୁଷକେ ଡାକି ଆସିଛେ। ଆଉ ଆଜ୍ ଖେଲ ଆଏ, ଆଉ ଏନ୍ତା ଆମେ ଛୁଆ ବେଲେ ବି ଯାଉଁ ସବୁଆଡ଼େ, ସାଙ୍ଗମାନକେ ଡାକି ଡାକୁ ଆଉ ସ୍କୁଲକେ ଯାଉଁ। ତ ଛୁଆ ବେଲର୍ ମଜାମସ୍ତି ଗୁଟେ ଅଲଗା ଏ ସ୍କୁଲ ଟାଇମ୍ର। ବୋଲେ ଏଇଟା ଆମର ଆୟୁଷକେ ଡାକି ଆସିଛେ। ସ୍କୁଲ ନେ ତାକେ ସବେ ହେମନ ବୋଲିକରି ଡାକସନ୍। ଆଉ ଇ ବାବୁର ନାଁ କହିଦେ ଟିକେ।
ପିୟୁଷ।
ପିୟୁଷ।
ପିଙ୍କ୍।
ପିୟୁଷ ପିଙ୍କ୍। ଆଉ ଇଏ ବି କ୍ଲାସ୍ 6ରେ ପାଠ ପଢ଼୍ସି। ତ ଏଇଟା ଖେଲ ହେବା ବେଲେ ଡାଇରେକ୍ଟ ଫିଲ୍ଡକେ ଯିବ କି?
ସ୍କୁଲ।
ସ୍କୁଲକେ ଯିବେ, ସ୍କୁଲନୁ ଫିଲ୍ଡ ନିକେ ଯିବେ, ଖେଲ ହେବା। ଆଉ ଆଜକା ଯେତେବେଲେ ଖେଲ ସାରବା, ସେତ୍କି ବେଲେ ଛୁଟି ହେଇଯିବା। ଦେଖୁନ୍ କେତେ ମଜା ଯେ ତାହାକର, 8:30 ବଜୁ ସାଙ୍ଗମାନଙ୍କର ନିକେ ପଲେଇ ଯାଉଛନ୍ ଆଉ ସ୍କୁଲ ନିକେ ଯିବେ। ଥଣ୍ଡା ନି ଲାଗ୍ବାର ବାବୁ?
ନାଇଁ।
ନି ଲାଗ୍ବାର। ଆମେ ଯେ ସାଲ୍ ସୁଇଟର ନୁହେଁ, ଛୁଆମାନଙ୍କୁ ଯେ ଥଣ୍ଡା ନି ଲାଗ୍ବାର। ଆଉ ଆମର ଆୟୁଷ ତ ଗାଧି ବୁଡ଼ି ପକାଲାନ ଆଉ ରେଡ଼ି ହେଲାନ, ଖାଇବା ନୁହେଁ ଖାଏ ଆଉ ସାଙ୍ଗେ କା ଯିବେ।
କାଠ ଚୁହ୍ଲାରେ ଇଟା ମୁଇଁ କଢ଼େଇ ବସେଇଦେଲି ଆଉ ଇଥି ଘାଣ୍ଟିମି ମୁଇଁ ଜତନି। ଆଉ ସୁଜିକେ ଟିକେ ପହେଲାରୁ ଭାଜି ଦଉଛେଁ। ଆଉ ଭାଜି ଦେଲେ ଭିତର କଲର୍ଟା ଭଲ୍ ଆଏସି ପିଠାର, ନହେଲେ ବହୁତ ଧଲା ଦିଶସି। ଦେଖିବେ, ସୁଜି ପିଠାଟା ଭିତରଟା ଖୁବ୍ ଧଲା ଦିଶସି। ଆଉ ଇଟା ନା ପଡ଼ା ନିକେ ମୁଇଁ ଯାଇଛେଁ, ପଡ଼ାର ନାନୀ ଗୁଟେ ମୋର୍ ବି କିଛି କାମ୍ କରି ଲାଗ୍ସନ୍। ତାପରେ ଯେନ୍ଟା କହିଲେ ବି ତ ଆଇବୁ, ପିଠା ଟିକେ ବନେଇ ଲାଗବୁ, ଆମର୍ ନିନି ହଷ୍ଟେଲ୍କେ ପିଠା ନେଇକରି ଯିବା ବୋଲିକିରି କହିଲେ ବେଲେ ଏଇଟା ମୁଇଁ ଯାଇଛେଁ। ଆଉ ସାଙ୍ଗସାଥି ଥିଲେ ସମସ୍ତେ ଏନ୍ତା ପିଠା ହଉ, ଆଚାର୍ ହଉ, ସମସ୍ତେ ହଷ୍ଟେଲ୍ ମାନକେ ନେସନ୍, ସାଙ୍ଗେ ସାଥିଥି ଖାଏସନ୍। ତ ସୁଜି ଟିକେ ହାଲକା ମୁଇଁ ଭାଜିଦେଲି। ତାପରେ ନା ଏଇଟା ମୁଇଁ ଗୁଡ଼କେ ପାକ୍ କରିଦଉଛେଁ, କାହିଁକି ରାଇସ୍ ଦେବେ କି ଗୁଡ଼୍ ଥିନା ରାଇସ୍ ଦଉନ୍ କି ବାଦାମ ନହେଲେ ନଡ଼ିଆ, ଯେନ୍ଟା ଦେଲେ ବି ନି, ଗୁଡ଼୍ ପାକ୍ କରି କରି ଦେଲେ ଭଲ୍ ହେସି। ଆଉ ସବୁ ଚିଟକି କରି ଦେବେ ନା ଟିକେ ଟେଷ୍ଟ ବି ଅଲଗା ଲାଗ୍ସି। ଆଉ ଗୁଡ଼କେ ପାକ୍ କରିଦେଲେ ପୁରା ଚପକି କରି ରହିଯିସି ନଡ଼ିଆ ସାଙ୍ଗେ କି ରାଇସ୍ ସାଙ୍ଗେ, ଏଇଟା ମସ୍ତ ପୁରା ହେବା। ଆଉ ତାର୍ ପରେ ମୁଇଁ ଇ ନଡ଼ିଆ ହେଇଗଲା ପରେ ଇ କଢ଼େଇ ତିନ ପାଏନ୍ ଦେଇଦେମି। ପାଏନ୍ ଫୁଟ୍ବା ବେଲେ ଜତନି ମୁଇଁ ଘାଟ୍ମି। ତ ମୋର୍ ସୁଜି ପିଠା ଭଲ୍ ଲାଗିଲେ ନା ସାଙ୍ଗମାନେ ଲାଇକ୍ ଗୁଟେ କରିବେ ମୋର୍ ଭିଡ଼ିଓକେ। ତ ଏଇଟା ଦେଖୁନ୍, ତିଥି ମୁଇଁ ପାଏନ୍ ଖୁରେ ଦେଇଦେମି। ଗୁଟେ ପକେଟ୍ ଆମେ ବନଉଛୁଁ, ତ ଗୁଟେ ପକେଟ୍ରେ ଗୁଟେ ଖୁରି ପାଏନ୍ ଆରାମସେ ହେଇଯିବା। ତାପରେ ଏଇଥି ମୁଇଁ ଦେମି ନା ଇଲାଚି ଲବଙ୍ଗ ବଟା ହେଇକରି ଏଥି ଦେଇଦେମି। ତାର୍ ବାସ୍ନାଟା ଭଲ୍ ଆଏସି ଖାଇଲା ବେଲେ ଆଉ ଭଲ୍ ଲାଗ୍ସି ବି। ଆଉ ତାପରେ ଏଇଟା ମୁଇଁ ଚିନି ଦେଇ ଦଉଛେଁ। ଆଉ ପାଏନ୍ଟା ପୁରା ଫୁଟିଯିବା, ଚିନି ବି ପୁରା ପାଏନ୍ ଥି ମିଶିଯିବା, ମେଲ୍ଟ ହେଇଯିବା ବେଲେ ଏଥି ମୁଇଁ ଦେମି ସୁଜିକେ। ପୁରା ବଲକି ଗଲାନ ଦେଖୁନ୍ ପାଏନ୍। ଆଉ କାଠରେ କଲା ହେସି ଗଞ୍ଜ କଢ଼େଇ ମାନେ, ଲେକିନ୍ ତାର୍ ଯେନ୍ଟା ବି ବନା ହେଇଥିଲେ ଟେଷ୍ଟ ଲାଗ୍ସି। ତାପରେ ନା ଏଇଟା ନାନୀ ପାତଲ ଘଣ୍ଟା ଆଉ ହେଣ୍ଡୁଆର ଚଟପଟି ବନଉଛନ୍ ସିଗଡ଼ି ଥି। ତ ଦେଖୁନ୍, ଏଚିନି ଏଇଟା ମୁଇଁ ସୁଜି ଦେଇକରି ସୁଜିକେ ଘାଣ୍ଟି ଦେମି, ଶୁଖା ହେଇଯିବା ପୁରା। ଆଉ ଜାଦା ଶୁଖା କଲେ ବି ନି ହୁଏ କି ପୁରା ପାନି ପାନିଆ କଲେ ବି ନି ହୁଏ, ତାର୍ ହିସାବରେ ଏଇଟା ଉତରା ଯିବା। ତ ଇଥି ଉପରେ ନା ଟିକେ ଦେଇଦେଲେ ମଇଦା, ମଇଦା ଦେଲେ ନା ଭଲ୍ ହେସି, ପୁରା ଫୁଲି ଫୁଲି ଯାଏସି ପିଠା। ଆଉ ଦେଖୁନ୍, ଇ ହିସାବରେ ମୁଇଁ କରିଛେଁ ଜତନି। ଖୁବ୍ ଶୁଖା କଲେ ଶୁଖି ଯାଏସି ଆଉ ଖୁବ୍ ପାଏନ୍ ପାନିଆ ଟିକେ ଥିବା ବେଲେ ନା ପିଠାଟା ଟିକେ ଲେଥରୋ ହେଇଯାଏସି। ତ ଏଇଟା ପରାତ୍ ଥି ମୁଇଁ ଜତନିକେ କାଢ଼ିଦେମି। ଆଉ ଏନ୍ତା ଗରମ ଥିବା ଜତନି ଆଉ ତାକେ ଟିକେ ପାଏନ୍ ହାତ ହେଇକରି ଚିଟକି ଦେମି। ଆଉ ତେଲ୍ ହାତ ହେଇକରି ଚିଟକିଲେ ନା ଖୁବ୍ ଚଟ୍ କର୍ସି, ହେଥିର୍ ଲାଗି ମୁଇଁ କିନି ପାଏନ୍ ହାତ ହେସି। ଆଉ ପାଏନ୍ ହାତ ହେଲେ ବି କିଛି ଅସୁବିଧା ନି ହୁଏ। ଅଧା ଭାବସନ୍ ଯେ କିନି ପାଏନ୍ ହାତ ହେଇକରି ପିଠା ବନାମୁ କି ଚିଟକିମୁ ଇଟା ସୁଜିକେ ବେଲେ କିନି ତେଲ୍ ଥି ଛାଡ଼ଲେ ସେଟା ପୁରା ଛିଟକିବା ତେଲ୍ ଆଉ ଚଡ଼ ଚଡ଼ ଆବାଜ ହେବା କହେସନ୍। ବାକି ମୁଇଁ ସବୁବେଲେ ପାଏନ୍ ହାତ ହେଇକରି ହିଁ ପିଠା ବନାସି, ଆବାଜ ନି ହୁଏ ଆଉ ନି ଛିଟକେ ତେଲ୍। ତ ଏଇଟା ମୁଇଁ ଚିଟକି ଦଉଛେଁ ପୁରା ତାହାକେ ନରମ, ଆଉ ଟିକେ ନରମ ହେଇଯିବା ପିଠାଟା। ଏନ୍ତା ଚିଟକି ଦେଲେ ନା ଜତନିକେ ପିଠା ଫାଟେନି, ଗୋଲ ଗୋଲ ହେସି, ପୁରା ମସ୍ତ ହେସି। ତ ଏଇଟା ଚିଟକି ଦେମି ଆଉ ନେ ଇଟା ଜରିଥି ଭରି ଦେମି, କାହିଁକି ଗରମ ଅଛି, ଠିକ୍ ରହେବା। ଆଉ ଥଣ୍ଡା ହେଇଗଲେ ନା, ଜହ ମାସେ ଶୀତ ମାସେ ନା ଥଣ୍ଡା ହେଇଯାଏସି ଦେଖିବେ ଶୀତ ମାସେ, ଖରା ମାସେ ଠିକ୍ ହେସି ପିଠାଟା। ଥଣ୍ଡା ହେବା ଆଉଥିସି ବେଲେ ଶୁଖି ଯାଏସି ଜତନିଟା। ତ ତାକେ ମୁଇଁ ଏଚିନି ଗୋଲ ଗୋଲ କରିଦେମି ଆଉ ଛାନିଦେମି। ଆଉ ମସ୍ତ ହେଇଛେ ପୁରା ପାକ୍, ଗୋଲ ଗୋଲ ପିଠା ହଉଛେ, ଫାଟବାର୍ ବି ନି, ସୁନ୍ଦର ହଉଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ ପିଠା ଯେ ସବୁଆଡ଼େ ଚିକନ।
ତ ଏଇଟା ମୁଇଁ ଇନ ବସିକରି ନା ଗୁଟେ ଗୁଟେ ବନଉଛେଁ, ଗୁଟେ ଗୁଟେ କଢ଼େଇଥି ଛାଡ଼ିତେଲ୍ ଯାଉଛେଁ। ଇଟା ନାନୀ ଘରେ ବି ବନେଇ ଲାଗୁଛନ୍ ପିଠା। ଆଉ ପହେଲା ପିଠା ଇଟା ଦେଇଛେଁ ନା, ତ ଟିକେ ଲଟକି ଯାଉଛେ ବେଲେ ମୁଇଁ ତାକେ ପାତିଆଥି ଟିକେ ଅଲଗେଇ ଦଉଛେଁ, ଉଲଟେଇ ଦଉଛେଁ ପିଠାକେ। ତାପରେ ଯେ ସେ ପିଠା ଛନାରେ ପିଠାକେ ବାହାର କର୍ମି। ଆଉ ପିଠା ନା ସୁନ୍ଦର ଦିଶୁଥିବାର୍ କଥା ମୋର୍ ଆଖି, ନାଇହେଲେ ମତେ ପିଠା ଭଲ୍ ନି ଲାଗେ ଖାଇବାର୍କେ ଧଲା ଧଲା ଦିଶୁଥିଲେ। ମାନେ କେତେ ସୁନ୍ଦର ଲାଗ୍ବା ପିଠା ଦେଖୁନ୍, ଛାନିଦେମି ପରେ। ହାଲକା ହାଲକା କଲେ ବି ହେଇଯାଇଥିତା, ବାକି ସିଝିଥିତା, କାହିଁକି ଭଜା ହେଇଛେ ସୁଜି। ବାକି ମତେ ଭଲ୍ ନି ଲାଗେ, ମୁଇଁ ଏନ୍ତା ଛାନୁଛେଁ କହିଲି ବେଲେ ଠିକ୍ ଅଛେ, ତୁଇ ଛାନ୍ ବଏଲେ। ଆଉ ଏଇଟା ମୋର୍ ସାଙ୍ଗେ ତାପନେ ବି ବସିକିରି ବନେଇ ଲାଗଲେ। ଆଉ ଦେଖୁନ୍ ପିଠାର କଲର୍ ଆଉ ପିଠା କେନ୍ତା ଫୁଲିଛେ, ମସ୍ତ ଫାଟି ବି ନି, ବଢ଼ିଆ ହେଇଛେ ସବୁ ପିଠା। ତ ଏଇଟା ମୁଇଁ ପିଠା ଛାନୁଛେଁ ଆଉ କହୁଛେଁ କି ଯେ ହଷ୍ଟେଲ୍କେ ଯିବେ ନିନି, ଦେଖ ତମର୍ ଲାଗି ପିଠା ଛାନୁଛୁଁ, ଶ୍ୱଶୁର ଘର୍ ଯିବ ଇଟା କହୁଛେଁ ବୋଲେ ହସୁଛନ୍। ଆଉ ତାପରେ ଇନି 12:15କେ ପୁରା ବସ୍ ଲାଗିଥିସିନ ବୋଲେ ଇନୁ 12କେ ବାହାରବେ। ତ ଇଟା ହେଥିର୍ ଲାଗି ବୋଲି ଜଲ୍ଦି ବନା ହଉଛେ ପିଠାଟା। ପିଠା ବନଉନ୍ କି ଜରିଥି ସାଙ୍ଗେ ସାଙ୍ଗେ ଭରି କରି ତାହାକୁ ଦେଇଦେଲେ ସେମାନେ ଯିବେ। ସବୁ ରେଡ଼ି କରିଦେଲେନ, ପ୍ୟାକିଂ କରିଦେଲେନ, ଖାଲି ପିଠାଟା ବାକି ଅଛେ। ତ ଏଇଟା ମୁଇଁ ସବୁ ପିଠାକେ ଛାନିଦେମି। ଆଉ ପିଠା ଛାନଲେ ଦେଖିବେ ପୁରା ଘରଟା ପୁରା ମହକି ଯାଉଥିସି। ଆରିସା ପିଠା ତ ବହୁତ ମହକିସି, ସୁଜି ପିଠା ବି ମହକିସି। ଆଉ ଗୁଟେ ଦୁଧ୍ରା ପିଠା ବି କେତେ ମହକିସି। ସେଥି ପଡ଼ିଥିବା ଜୁଆନି ଟିକେ ପଡ଼ିଥିବା, ପାନମୋହରି ପଡ଼ିଥିବା, ଆଉ ଇଲାଚି ପଡ଼ିଥିବା। ଦୁଧ୍ରା ପିଠା ବହୁତ ଟେଷ୍ଟ ବି ଲାଗ୍ସି। ତ ଯିଏ ବି ଯଦି ସୁଜି ପିଠା ବନେଇ ନି ଜାନି, ତ ଏ ମୁଇଁ ଯେନ୍ତା କଲି ହେନ୍ତା ହିସାବରେ ବନାବେ ଆଉ ବନେଇକିରି ଦେଖିବେ, ବହୁତ ସୁନ୍ଦର, ବଢ଼ିଆ ଆଉ ଭଲ୍ ଲାଗ୍ବା। ଆଉ ମୁଇଁ ଗୋଲ୍ ଗୋଲ୍ଟା ବନେଇଛେଁ, ଆଉ ତାପରେ ଏଇଟା ଲମରୁ ଲମରୁଟା ବନେଇଛନ୍। ତ ଏଇଟା ସବୁ ପିଠା ମୁଇଁ ଛାନିଦେଲି। ଆଉ ଭୋକ୍ ବି ଲାଗଲାନ ମତେ, ମୁଇଁ ସକାଲୁ ଗାଧେଇ ଦେଇଛେଁ ନା, ହେଥିର୍ଲାଗି ଏଛିନି ଇଟା ଭୋକ୍ ଲାଗଲା। ତ ଆମେ ଘରକେ ପଲାମୁ ଆଉ ଯଉନ୍କି ଖାଏମୁ। ତ ହେଇଗଲା ଏତ୍କି ପିଠା। ଆଉ ଦେଖୁନ୍, ସବୁ ପିଠାର କଲର୍ ବଢ଼ିଆ ହେଇଛେ, ଆରିସା ପିଠାର କଲର୍ ଲେଖେ ଆସିଛେ। ତ ସବୁ ପିଠା ଜରିଥି ପ୍ୟାକିଂ କରିଦେଲେ ଆଉ ଇଟା ସେ ନିନି ଯାଉଛନ୍ ହଷ୍ଟେଲ।
ବ୍ୟାଗ ଝୁଲା ଝୁଲି ପକାବ।
ଏଇଟା ତାକର୍ ଖୁଇଲେ କଂକ୍ରିଟ ରାସ୍ତା ଅଛେ ଗାଁ ଭିତରକେ ଯିବାର୍ ଲାଗି। ଆଉ ଏଇଟା ଛକ୍ ଆଡ଼ୁ ଯିବେ, ତାପରେ ବେଲପାହାଡ଼, ବେଲପାହାଡ଼ନୁ ଯିବେ ସମ୍ବଲପୁର।